ବିଜେଡି ବିରୋଧରେ ବର୍ଷିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଯେଉଁଠି ଦୁଷ୍କର୍ମ ସେଇଠି ବୋଲି କହିଲେ ବିଜେପି ରାଜ୍ୟ ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ କହିଛନ୍ତି, ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ ଏବଂ କାର୍ଯ୍ୟକର୍ତ୍ତାମାନେ ରାଜ୍ୟରେ ଘଟିଯାଉଥିବା ଅନେକ ଅପରାଧ, ଦୁଷ୍କର୍ମ, ଗଣଦୁଷ୍କର୍ମ, ଦୁର୍ନୀତି ଏବଂ ବ୍ୟଭିଚାରରେ ସମ୍ପୃକ୍ତ। ରାଜନୈତିକ ଆବଶ୍ୟକତା ପୂରଣ କରୁଥିବା ଏଭଳି ଦାଗୀ ନେତାଙ୍କୁ କୋଳାଇ ରଖିଛି ବିଜୁ ଜନତା ଦଳ। ନବୀନ ଶାସନରେ ବହୁ ଦାଗୀ ନେତା ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଇଥିବାର ଅନେକ ଉଦାହରଣ ରହିଛି। ବର୍ତ୍ତମାନ ଏଥିରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ହେବା ଏବଂ ଏଥିରେ ଶାସକ ବିଜେଡିର ପ୍ରଭାବଶାଳୀ ମନ୍ତ୍ରୀ ଏବଂ ନେତାଙ୍କ ସମ୍ପୃକ୍ତିକୁ ରଫାଦଫା କରାଯିବାର ପ୍ରୟାସ ଅତ୍ୟନ୍ତ ଲଜ୍ଜାଜନକ ବୋଲି ରାଜ୍ୟ ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। କେନ୍ଦ୍ରାପଡ଼ାରେ ଜଣେ ଛାତ୍ରୀଙ୍କୁ ଗତ 17 ଅକ୍ଟୋବରରେ ନିଶା ଦେଇ ଉଠାଇ ଆଣି କଟକରେ ଗଣଦୁଷ୍କର୍ମ କରାଯାଇଥିଲା। ଏହି ଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ତଥା ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ଘନିଷ୍ଠ ସହଯୋଗୀ ଆଠଗଡ଼ର ସୂର୍ଯ୍ୟକାନ୍ତ ସାହୁ, କଟକ ଲାଲବାଗ ଅଞ୍ଚଳର ସତ୍ୟରଞ୍ଜନ ସାହୁ ଏବଂ କଟକ ସିଡିଏ ସ୍ଥିତ ଓୟୋ ହୋଟେଲ ମ୍ୟାନେଜର ରଞ୍ଜିତ ସ୍ୱାଇଁ ଗିରଫ ହୋଇଥିଲେ। କିନ୍ତୁ ଏଯାଏଁ ହୋଟେଲ ମାଲିକ ଗିରଫ ହୋଇନାହାନ୍ତି କି ହୋଟେଲ ସିଲ୍ କରାଗଲା ନାହିଁ। ଏହି ହୋଟେଲରେ ଗଣଦୁଷ୍କର୍ମ ହୋଇଥିବା ସତ୍ତ୍ୱେ କମିଶନରେଟ୍ ପୋଲିସ ହୋଟେଲକୁ କାହିଁକି ସିଲ୍ ନକରି ପ୍ରମାଣ ନଷ୍ଟ କରୁଛି, ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି। ତେବେ 23 ବର୍ଷ ଶାସନରେ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ଯାହା ଦେଇଛନ୍ତି, ତାହାକୁ ଭାରତୀୟ ଜନତା ପାର୍ଟି ଭର୍ତ୍ସନା କରୁଛି। ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା 2009 ମସିହାରୁ ମାହାଙ୍ଗା ବିଧାୟକ ଭାବେ ନିର୍ବାଚିତ ହେଉଛନ୍ତି। ଶାନ୍ତିପୂର୍ଣ୍ଣ ଅଞ୍ଚଳ ଭାବେ ପରିଚିତ ଥିବା ମାହାଙ୍ଗା ଅଞ୍ଚଳରେ 2009 ପରବର୍ତ୍ତୀ 5ରୁ ଉର୍ଦ୍ଧ୍ୱ ରାଜନୈତିକ ହତ୍ୟା ଘଟିଯାଇଛି ଏବଂ ସମସ୍ତ ଘଟଣାରେ ଶ୍ରୀ ଜେନାଙ୍କ ସମ୍ପୃକ୍ତି ରହିଛି। 2014ରେ ବାଜପୁରାର ଦୀପ୍ତିକାନ୍ତ ସାହୁ ହତ୍ୟାକାଣ୍ଡ, 2018ରେ ନୃତାଙ୍ଗର ବିକାଶ ଜେନାଙ୍କ ହତ୍ୟାକାଣ୍ଡ, 2021 ଜାନୁଆରୀ 2ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତିର ଖୁଲାସା କରିବାରୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ, ଏହି ଘଟଣାରେ ମୁଖ୍ୟ ସାକ୍ଷୀ ପ୍ରଫୁଲ୍ଲ ସ୍ୱାଇଁ ମଧ୍ୟ ଶ୍ରୀ ଜେନାଙ୍କ ମାଲିକାନାରେ ଥିବା ଦୁଶାସନ ଜେନା ଷ୍ଟକୟାର୍ଡ ପାଖରେ ହତ୍ୟା କରାଯାଇଥିଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ମିଛ କହୁଥିବାର ଏବଂ ପାଞ୍ଚ ପାଞ୍ଚଟି ହତ୍ୟାରେ ସମ୍ପୃକ୍ତ ଥିବା ବିଧାୟକ ଶ୍ରୀ ଜେନାକୁ କେନ୍ଦ୍ରାପଡ଼ା ଜିଲ୍ଲାର ସାଂଗଠନିକ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଜନତାଙ୍କ ବିଶ୍ୱାସ ପ୍ରତି କୁଠାରାଘାତ। ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ଶାସକ ବିଜେଡିର ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ବିଜୟ ଶଙ୍କର ଦାସ, ସମୀର ଦାସ, ପ୍ରତାପ ଜେନାକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କହି ବର୍ଷିଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। Bureau report, Dinalipi live.